ଆଲୋ ମୋର ଜେଜେମା, ତୁ କ'ଣ କରିବାକୁ ଚାହୁଁଛୁ ମତେ କହିଲୁ?
ମୁଁ ପାପା ଆଉ ମାମାକୁ ସରପ୍ରାଇଜ ଦେବି।
ଆରେ ବା, ଇଏ ତ ବହୁତ ବଢିଆ କଥା। ହେଲେ ଧନ, ଏଥିରେ ଆମକୁ କ'ଣ କରିବାକୁ ପଡ଼ିବ କହିଲୁ?
ଆପଣ ଟିକେ ରୁହନ୍ତୁ, ମୁଁ ଟିକେ ପରେ ଆସୁଛି।
ସ୍ତୁତି, କ'ଣ କରୁଛ ତମେ? କ'ଣ ଆଙ୍କୁଛ?
ସରପ୍ରାଇଜ। ଏଇଟା ହେଉଛି ବାପା ମାମାଙ୍କ ପାଇଁ ସରପ୍ରାଇଜ। ମୁଁ ଜାଣିଛି ବାପା ମାମାଙ୍କୁ ଏଇଟା ବହୁତ ଭଲ ଲାଗିବ ଆଉ ସେ ବହୁତ ଖୁସି ହେଇଯିବେ।
ଓ ସିଓର, ସେମାନେ ତ ନିଶ୍ଚୟ ଖୁସି ହେବେ। ଏଇଟା ତ ଗୋଟେ ସୁଯୋଗ ଦୁର୍ଗାଠୁ ଆଦିତ୍ୟକୁ ଆହୁରି ବେଶୀ ଦୂରେଇ ଦେବା ପାଇଁ। ସ୍ୱାମୀ ସ୍ତ୍ରୀ ପରସ୍ପରଠୁ ଯେତେ ବେଶୀ ଦୂରେଇ ଯିବେ, ଦୁର୍ଗାର କଷ୍ଟ ସେତେ ବଢ଼ିବ। ସିଏ ଏକା ହେଇଯିବ। ଆଉ ତାପରେ ମୋ ଭଉଣୀ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ମୁଁ ଖୁବ୍ ସହଜରେ ନେଇପାରିବି। ହଁ, ଖୁବ୍ ସହଜରେ। ସରି ସ୍ତୁତି, ତୋ ବାପା ମାମାଙ୍କୁ ଏକାଠି କରିବାର ପ୍ଲାନ୍ ତୋର କେବେ ବି ସକ୍ସେସ୍ ହେବନି, କାହିଁକି ନା ମୁଁ ହିଁ ସେମିତି ହେବାକୁ ଦେବିନି। ସେମାନେ ଏକାଠି ହେବେ କ'ଣ, ମୁଁ ଏମିତି କରିବି ସେମାନେ ପରସ୍ପରକୁ ଚାହିଁବାକୁ ବି ଚେଷ୍ଟା କରିବେନି। ନୋ, କେବେ ନୁହେଁ। ବେଟା, ଏଥିରେ ମୁଁ ବି ତୁମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି, କାହିଁକି ନା ମୁଁ ବି ତ ଚାହୁଁଛି ତମ ବାପା ମାମା ମିଶିଯାଆନ୍ତୁ।
ଜାଣିଛି ଖୁଡ଼ି, କିନ୍ତୁ ଏ ସରପ୍ରାଇଜ ମୋ ଆଡ଼ୁ ତ ଏ ସରପ୍ରାଇଜ ମୁଁ ନିଜେ କରିବାକୁ ଚାହେଁ।
ହେଲେ ମୁଁ ତ ତମଠାରୁ ବଡ଼, ଆଉ ମୋ ପାଖରେ ୟାଠୁ ବେଟର ଆଇଡ଼ିଆ ଅଛି। ଆଉ ମୁଁ ଯାହା କହିବି ଯଦି ତମେ ସେଇଆ କରିବ, ତାହେଲେ ତମ ବାପା ମାମାଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ହେବ, ଆଉ ତମ ବାପା ମାମା ବି ନିଶ୍ଚୟ ଏକାଠି ହେଇଯିବେ।
ସତରେ ଖୁଡ଼ି? ତାହେଲେ କୁହନ୍ତୁ ନା ସେ ସରପ୍ରାଇଜଟା କ'ଣ? ୱାଓ, ଏଇଟା ତ ବହୁତ ବଢ଼ିଆ ଆଇଡ଼ିଆ। ଏଇଥିରେ ପାପା ମାମା ସିଓର ଖୁସି ହେଇଯିବେ। କିନ୍ତୁ ଏସବୁ ହବ କେମିତି?
ଓହୋ, ସେଇଟା ତମେ ମୋ ଉପରେ ଛାଡ଼ିଦିଅ ନା। ତମେ କିନ୍ତୁ ମୋ କହିବା ଅନୁସାରେ କରିବ, କରିବ ତ?
ସିଓର ଖୁଡ଼ି।
ଗୁଡ୍, ଭେରି ଗୁଡ୍। ସବୁ ଆରେଞ୍ଜମେଣ୍ଟ ଆମେ ସାଙ୍ଗ ହେଇକି କରିବା, କିନ୍ତୁ ମନେ ରଖ, ତମ ମାମା ଯେତେବେଳେ ଆସିବେ ତମେ ସାଙ୍ଗେ ସାଙ୍ଗେ ଏ ରୁମ୍କୁ ନେଇକି ପଳେଇ ଆସିବ। ଓକେ?
ଓକେ ଖୁଡ଼ି।
Hi fi.
କ'ଣ ଆଦିଙ୍କ ମନପସନ୍ଦର ମିଠା ପ୍ୟାକ୍ କରୁଛ?
ମୁଁ ଜାଣିନଥିଲି ଆଦିତ୍ୟଙ୍କୁ କ'ଣ ପସନ୍ଦ। ତମେ ଜାଣିଛ?
ଅଫକୋର୍ସ, ମୁଁ ଜାଣିଛି ତାଙ୍କ ପସନ୍ଦ କ'ଣ, ଆଉ ସେ ବି ଜାଣିଛନ୍ତି ମୋ ପସନ୍ଦ କ'ଣ। ମୁଁ ଏଠି ତମକୁ ହଠାତ୍ ଦେଖିଲି ଆଉ ତମ ସହିତ କଥା ହେବାର ସୁଯୋଗ ପାଇଲି, ସେଥିପାଇଁ ମୁଁ ବହୁତ ଖୁସି। ଆଶା କରୁଛି ଏତେ ବର୍ଷ ପରେ ତମେ ଘରକୁ ଫେରି ବହୁତ ଖୁସି ଥିବ।
ହଁ, ମୁଁ ମୋ ଘରକୁ ଫେରିଛି, ମୋ ପରିବାର ପାଖକୁ। ନିଶ୍ଚୟ ଖୁସିରେ ଥିବି, ସେଥିରେ କ'ଣ କିଛି ସନ୍ଦେହ ଅଛି?
ତମେ ଟିକେ ଦୁର୍ଗାଙ୍କ ସହିତ କଥା ହେଇପାରିବ?
ବଟ୍ ଆଦି, ଦୁର୍ଗାଙ୍କ ସହିତ ମୁଁ ଏତେଟା ମିଶିନି।
ସେଇଟା ହୁଏତ ଦୁର୍ଗାଙ୍କୁ ତମକୁ ସବୁ କଥା କହିବାରେ ସାହାଯ୍ୟ କରିବ।
ଆଦିତ୍ୟ କହୁଥିଲେ ଗତ 7 ବର୍ଷ ଭିତରେ ମୁଁ ନଥିଲା ବେଳେ ତମେ ତାଙ୍କୁ ବହୁତ ହେଲ୍ପ କରିଛ, ସେଥିପାଇଁ ତମକୁ thanks.
ଓହ Durga, come on, nothing like that. Adi ତ ସମସ୍ତଙ୍କୁ ହେଲ୍ପ କରନ୍ତି, କିନ୍ତୁ ସେ କାହା ପାଖରୁ ହେଲ୍ପ ଦରକାର କରନ୍ତିନି। କ'ଣ ଠିକ୍ କହିଲି ନା? ଯଦି ତମର କିଛି ପ୍ରୋବ୍ଲେମ୍ ନଥାଏ ତାହେଲେ ଆମେ ସେ କଫି ସପ୍ରେ ଟିକେ ଟାଇମ୍ ବସି କଥା ହେଇପାରିବା?
ନାଇଁ, ଆକ୍ଚୁଆଲି ଘରେ ପିଲାମାନେ ଏକା ଅଛନ୍ତି, ମୋତେ ଘରକୁ ଶୀଘ୍ର ଫେରିବା ପାଇଁ ହେବ।
ଓକେ, ସିଓର, ବଟ୍ ଅଳ୍ପ କିଛି ଟାଇମ୍ ଯଦି ମୋ ସହିତ ସ୍ପେଣ୍ଡ କରିବ, ପ୍ରମିସ୍ ମୁଁ ତମର ବେଶୀ ଟାଇମ୍ ନେବିନି। ଆକ୍ଚୁଆଲି ମୁଁ ତମକୁ କିଛି କହିବାକୁ ଚାହୁଁଛି ଯାହା ତମେ ଜାଣିବା ନିହାତି ଦରକାର। ଚାଲ ଦୁର୍ଗା।
ଆଲୋ ମୋର ଜେଜେମା, କ'ଣ ଏସବୁ ଗୋଟାକ ପରେ ଗୋଟାଏ ନେଇକି ଆଉଛୁ, ମୁଁ କିଛି ବୁଝିପାରୁନାହିଁ। କ'ଣ କରୁଛୁ ତୁ? ଏଠିକି ଆଇଲୁ, ଏଠିକି ମତେ କହିଲୁ କ'ଣ ତୁ କରୁଛୁ? ଆଚ୍ଛା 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 ଆଚ୍ଛା, ଇଏ ରାଗିଣୀ, ରାଗିଣୀ ଶୁଣ, ରାଗିଣୀ, ମୋ ଜେଜେମା କ'ଣ କହୁଛି ତା କଥା ଟିକେ ଶୁଣ।
ଆସ ଆସ।
ଏସବୁ କ'ଣ? ଆରେ ଏଥିରେ ତ କିଛି ଲିଚୁ ଲାଇଟ୍, ବେଲୁନ ଆଉ ଫୁଲ ଅଛି। ଏସବୁ କ'ଣ ହବ?
ମୁଁ ଯେମିତି କହିବି ତମେ ଏଇ ଘରକୁ ଆଉ ଘର ବାହାରକୁ ସେମିତି ସଜେଇବ।
ସଜେଇବି? ହେଲେ କ'ଣ ପାଇଁ? ମୋର ସେଇଟା ବହୁତ କାମ ପଡ଼ିଛି। ତା ଛଡ଼ା ତମେ ହେଉଛ ପିଲା ଲୋକ, ଏସବୁକୁ ନେଇକି ତମେ ଖେଳିବ। ଏସବୁରେ ଖେଳିବା ପାଇଁ ମୋ ପାଖରେ ଜମାରୁ ବି ସମୟ ନାହିଁ।
ନାଇଁ ରାଗିଣୀ, ଛୋଟ ପିଲା ମନକୁ ଏମିତି ଭାଙ୍ଗନ୍ତିନି। ସେ ଯଦି କିଛି କରିବାକୁ ଚାହୁଁଛି ଆଉ ସେଥିରେ ଆମର ସାହାଯ୍ୟ ମାଗୁଛି, ଆମେ ତାକୁ ସାହାଯ୍ୟ କରିବା ଉଚିତ।
ଶୁଣ ରାଗିଣୀ, ଆଜି ମୋ ଜେଜେମା ଯାହା କହୁଛି ସେ କଥା ସମସ୍ତଙ୍କୁ ମାନିବାକୁ ପଡ଼ିବ, ଏମିତିକି ମତେ ବି, ବୁଝିଲୁ?
ସାନମା ଟିକେ
ସ୍ତୁତି, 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 ହେ ଭଗବାନ, ତମେ ଚାଲ, ତମେ କ'ଣ ଇଏ? ତମେ ତ ରେଡି ହେଇନ। ସ୍ତୁତି, ତମ ମାମା କେତେବେଳେ ବି ଆସିପାରନ୍ତି।
ମୁଁ ରେଡି ହେଇଯିବି ଖୁଡ଼ି, ମୋତେ ବେଶୀ ସମୟ ଲାଗିବନି। ଖାଲି ତମେ ମୋତେ କୁହ ମୋତେ ଆଉ କ'ଣ କ'ଣ ସବୁ କରିବାକୁ ପଡ଼ିବ।
କ'ଣ କରିବାକୁ ପଡ଼ିବ ଦେଖ, ଏଥିରେ କ'ଣ ଅଛି।
ୱାଓ, ଏଇଟା ତ ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି ନା? ଏଇ ଡ୍ରେସ୍ରେ ଯଦି ତମ ପାପା ତମ ମାମାଙ୍କୁ ଦେଖିବେ, ତାହେଲେ ତମ ପାପା ବହୁତ ଖୁସି ହେଇଯିବେ, ଆଉ ତମେ ଯାହା ଚାହୁଁଥିଲ ସେଇଟା ହେଇଯିବ, ତମ ପାପା ମାମା ମିଶିଯିବେ। ଏଇ ଡ୍ରେସ୍ରେ ବି ଏଇ ଚିଠିଟା ନିଅ, ଠିକ୍ ଅଛି? ଏଇ ଚିଠିଟା ତମ ମାମାଙ୍କୁ ଦେବ, ଆଉ ତମ ମାମାଙ୍କୁ କହିବ ଏଇ ଚିଠିଟାକୁ ପଢ଼ିବାକୁ, ହେଲା?
ଗାଉନ୍ ପ୍ୟାକେଟରେ ଚିଠିଟା ଅଛି, ସେଇଟାକୁ ବି ନିଅ, ହେଲା?
ଠିକ୍ ଅଛି ଖୁଡ଼ି, ମୁଁ ବି ଜାଣିଛି ବାପା ମାମା ଆଜି ଏକାଠି ହେଇଯିବେ ଆଉ କେବେ ବି ଅଲଗା ହେବେନି।
ସ୍ତୁତି ଚୁପ୍ ହେଇ ବସିବା ବି ଜାଣିନି, ସବୁବେଳେ କିଛି ନା କିଛି କରୁଛି। ସବୁଥର ପରି ଏଥର ବି ତୋ ପ୍ଲାନ୍ ଫେଲ୍ ମାରିବ, କାହିଁକି ନା ତୋତେ ମୁଁ ସେମିତି କେବେ ବି କରିବାକୁ ଦେବିନି।
ତମେ ସତରେ ବହୁତ ଭଲ ଖୁଡ଼ି।
ଏଇ ଛୋଟ ଛୁଆଟାର କେତେ ବୁଦ୍ଧି ଯେ ସିଏ ନିଶାର ପ୍ଲାନ୍କୁ ବୁଝିବ। ଏଇ ଡ୍ରେସ୍ରେ ଦୁର୍ଗାକୁ ଦେଖି ଆଦିତ୍ୟ ଖୁସି ହେବନି, ବରଂ ରାଗିବ, ଆଉ ତାଙ୍କ ଭିତରେ ଥିବା ଦୂରତା ଆହୁରି ବଢ଼ିଯିବ। ଆଉ ସେଇଟା ହିଁ ହେବ ମୋ ପ୍ରତିଶୋଧର ପ୍ରଥମ ପାହାର।
ତମେ ପରା କ'ଣ କହିବ ବୋଲି କହୁଥିଲ? ଯାହା କହିବା କଥା ଟିକେ ଶୀଘ୍ର କୁହ, ମୋର ଲେଟ୍ ହେଉଛି, ମୁଁ ଘରକୁ ଯିବି।
ଆକ୍ଚୁଆଲି କିଛି କଥା ଅଛି ଯେଉଁଟା କହିବା ପାଇଁ ସାହସ ହୁଏନି, ତଥାପି ସେଇଟା କହିଦେବା ବୋଲି ମୁଁ ମନେ କରୁଛି, କାହିଁକି ନା it's high time ଗୋଟେ ଝିଅ ଆଉ ଗୋଟେ ଝିଅ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇଯିବା ଉଚିତ। କାହିଁକି ନା କିଛି ବି କଥା ମନ ଭିତରେ ଚାପି ରଖିଲେ ସେଇଟା ବୋଝ ବୋଲି ମନେ ହୁଏ। ମୁଁ ଜାଣିଛି ଦୁର୍ଗା, ତମେ ତମ ଫ୍ୟାମିଲି ପାଇଁ କ'ଣ କରିଛ ଆଉ ସେଥିପାଇଁ ତମକୁ କେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି। ସେଇ ଦୃଷ୍ଟିରୁ ମୁଁ ମୋ ନିଜକୁ ଏତେ ଯୋଗ୍ୟ ମନେ କରୁନି ଯେ ତମକୁ କିଛି ପରାମର୍ଶ ଦେଇପାରିବି। ଆଉ ତମ ଫ୍ୟାମିଲିକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହେବ ସେଇଟା ବି ତମକୁ କହିବି।
ତାହେଲେ କହିବା କିଛି ଦରକାର ନାହିଁ। ମୋ ଫ୍ୟାମିଲିକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହୁଏ ସେଟା ମୁଁ ଭଲ ଭାବରେ ଜାଣିଛି।
ଅଫକୋର୍ସ ତମେ ଜାଣିଛ। ମୁଁ ତମ ଫ୍ୟାମିଲିର ଆଉ କାହା କଥା ନୁହଁ, ମୁଁ କେବଳ ଆଦିଙ୍କ କଥା କହୁଛି। ମୁଁ ଟିକେ ତାଙ୍କ ବିଷୟରେ ଆଲୋଚନା କରିବାକୁ ଚାହୁଁଛି। ମୁଁ ଆଦିତ୍ୟଙ୍କୁ ଯେତିକି ଜାଣିଛି, ସେ ନିଜ ଅପେକ୍ଷା ତାଙ୍କ ଫ୍ୟାମିଲିକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି, ଆଉ ପରିବାର ଲୋକଙ୍କୁ ଖୁସିରେ ରଖିବା ପାଇଁ ସେ ନିଜ ଖୁସିକୁ ବି ଭୁଲି ଯାଆନ୍ତି। ସବୁବେଳେ ମୁଁ ତାଙ୍କୁ ହସିବାର ଦେଖିଛି, କିନ୍ତୁ ଏବେ ଏମିତି ସେ ଟେନସନରେ ରହୁଛନ୍ତି ଯେଉଁଟାକି ମୁଁ ଆଗରୁ କେବେ ବି ଦେଖିନଥିଲି। ଜାଣିଛ ଦୁର୍ଗା, ଜୀବନର ଏତେ ବଡ଼ ଝଡ଼କୁ ସେ ଏକୁଟିଆ ଏକୁଟିଆ ସାମ୍ନା କରିଛନ୍ତି। ତମେ ନଥିଲା ବେଳେ ସେ ଏକୁଟିଆ ରୁଦ୍ରକୁ ବଡ଼ କରିଛନ୍ତି ଆଉ ତାକୁ ଭଲ ସଂସ୍କାର ବି ଦେଇଛନ୍ତି। ତା ସହିତ ନିଜ ବିଜନେସ୍ ଆଉ ନିଜ ଫ୍ୟାମିଲିକୁ ସମ୍ଭାଳିଛନ୍ତି। କେଉଁଠି କିଛି ଭୁଲ ନ କରି ଏତେ ସବୁ ପ୍ରୋବ୍ଲେମକୁ ସେ ଏକୁଟିଆ ସଲ୍ଭ କରିଛନ୍ତି ବୋଲି ମୁଁ ସେ କଥା କହୁନି। ବହୁତ ଥର ସେ ଝୁଣ୍ଟିଛନ୍ତି, ବହୁତ ସାରା ଦାୟିତ୍ୱ ତୁଲେଇବା ପାଇଁ ସେ ଚେଷ୍ଟା କରିଛନ୍ତି, ତଥାପି ସେ ସମସ୍ୟା ଆଗରେ ମୁଣ୍ଡ ନଇଁ ନାହାନ୍ତି। ପରିସ୍ଥିତି ସହିତ ଲଢ଼େଇ କରିଛନ୍ତି, ଦିନେ ନୁହଁ 7 ବର୍ଷ। ଆଉ ତାପରେ ତମେ ଫେରିଲ। ଜାଣିଛ ଦୁର୍ଗା, ମୁଁ ଭାବିଥିଲି ତମେ ଫେରି ଆସିବା ପରେ ସବୁକିଛି ଠିକ୍ ହେଇଯିବ ଆଉ ଆଦିଙ୍କ ଲାଇଫରେ ଖୁସି ପୁଣି ଥରେ ଫେରି ଆସିବ। ବଟ୍ ବ୍ୟାଡ୍ ଲକ୍, ସବୁକିଛି ଅପୋଜିଟ୍ ହେଲା। ସେ ତ ଆଗ ଅପେକ୍ଷା ଏବେ ଆହୁରି ଡିଷ୍ଟର୍ବ ଅଛନ୍ତି।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ, ମୁଁ ଆଦିତ୍ୟଙ୍କ ଜୀବନରୁ ଦୂରେଇ ଯିବି?
ନାଇଁ ଦୁର୍ଗା, ମୁଁ ସେମିତି କହୁନି। ଆଦିତ୍ୟ ଆଉ ଦୁର୍ଗା ଏମିତି ଦୁଇଟା ନା, ଦୁନିଆର କୌଣସି ଶକ୍ତି ବି ସେମାନଙ୍କୁ ଅଲଗା କରିପାରିବନି।
ଦୁର୍ଗା ହେଉଛି କେବଳ ଆଦିତ୍ୟ ପାଇଁ, ଆଉ ଆଦିତ୍ୟ ହେଉଛି କେବଳ ଦୁର୍ଗା ପାଇଁ। ମୁଁ ତ କହିବି ପ୍ରେମର ଆଉ ଗୋଟେ ନାଁ ହେଉଛି ଦୁର୍ଗା ଆଉ ଆଦିତ୍ୟ। ତମେ ଦୁହେଁ ପରସ୍ପରକୁ କେତେ ଭଲ ପାଅ ସେଇଟା କେବଳ ମୁଁ ନୁହଁ, ସାରା ଦୁନିଆ ଜାଣିଛି। କେବଳ ମୁଁ ତୁମକୁ ଏତିକି କହିବାକୁ ଚାହୁଁଥିଲି, ଆଦିତ୍ୟ ଏବେ ପୁରା ମେଣ୍ଟାଲି ଡିଷ୍ଟର୍ବ ଅଛନ୍ତି। ସେ ଏବେ ଭାବୁଛନ୍ତି ସେ ଏବେ ଏକୁଟିଆ ରହିବା ଉଚିତ, ଯେଉଁଟାକି ଜମା ବି ଠିକ୍ କଥା ନୁହଁ। ଇନଫ୍ୟାକ୍ଟ ମୁଁ ତ କହିବି ଆଦିତ୍ୟଙ୍କ ପାଖରେ ଏବେ କେହି ଜଣେ ରହିବା ଦରକାର, ତାଙ୍କର କେୟାର ନେବା ଦରକାର, ଆଉ ସେ ହେଉଛି କେବଳ ତମେ। ତାଙ୍କୁ କେବଳ ତମେ ହିଁ ପୂର୍ବ ଅବସ୍ଥାକୁ ଫେରେଇ ଆଣିପାରିବ।
କିନ୍ତୁ ତମେ ମୋତେ
କମନ୍ ଦୁର୍ଗା, ତମେ କ'ଣ ଭାବିଥିଲ ମୁଁ ଆଉ କିଛି କହିବି? You don't ସେ କି ତମେ ଭାବିଥିଲ ଆଦି ଆଉ ମୋ ଭିତରେ କିଛି ଚାଲିଛି, ଆଉ ମୁଁ ତୁମକୁ ସେଇ ବିଷୟରେ କହିବାକୁ ଡାକିଥିଲି। ଓ ଗଡ୍, ଆଦିତ୍ୟଙ୍କ ଲାଇଫରେ କେବଳ ଗୋଟିଏ ଝିଅ ଆସିଛି, ଆଉ ସେ ହେଉଛି ତମେ ଦୁର୍ଗା। ଆଉ କେବଳ ତମେ, ଯାହାକୁ ସେ ଜୀବନରେ ସବୁଠୁ ବେଶୀ ଭଲ ପାଆନ୍ତି। ଆଉ ଆଦିତ୍ୟଙ୍କ ବାଟ ତମଠୁ ଷ୍ଟାର୍ଟ ହେଇ ତମ ପାଖରେ ହିଁ ସରିଯାଇଛି। ଆଉ ସେଇଥିପାଇଁ ମୁଁ କହୁଛି, କେବଳ ତମେ ହିଁ ଆଜିର ଆଦିକୁ ପୂର୍ବ ଆଦିରେ ପରିଣତ କରିପାରିବ। ମୁଁ ତ ହେଉଛି କେବଳ ଆଦିଙ୍କ ଫ୍ରେଣ୍ଡ, ଫ୍ରେଣ୍ଡ ନୁହଁ, ବେଷ୍ଟ ଫ୍ରେଣ୍ଡ। ଆମେ ଆଗରୁ ବସିଛୁ, ଖେଳିଛୁ, ବହୁତ ସାରା ମସ୍ତି କରିଛୁ, କିନ୍ତୁ ଏବେ କେବଳ ମୁଁ ତମ ଦୁଇ ଜଣଙ୍କୁ ସାଙ୍ଗରେ ଦେଖିବାକୁ ଚାହୁଁଛି, ବହୁତ ଖୁସିରେ ଦେଖିବାକୁ ଚାହୁଁଛି। ତମ ଦୁଇ ଜଣଙ୍କ ଖୁସି ଦେଖିଲେ ନା ମୁଁ ବହୁତ ଖୁସି ହେବି। ତମେ ଏକା ନୁହଁ, ତମ ପାଖରେ ଆଉ ଗୋଟେ ଫ୍ରେଣ୍ଡ ଅଛି ଯିଏ ତମର ଖୁସି ଦେଖିବା ପାଇଁ ସବୁ କିଛି କରିପାରେ, ଆଉ ସିଏ ହେଉଛି ମୁଁ।
Thank you, thank you so much. ଆରେ ଖୁଡ଼ି, ରାଗିଣୀ, ଏସବୁ କ'ଣ? ମୁଁ ତ ରୋଷେଇ କରିବି ଭାବି ଏଠିକି ଆସିଥିଲି, ଦେଖିଲା ବେଳକୁ ରୋଷେଇ ତ ପ୍ରାୟ ସରି ଆସିଲାଣି। ଆଜି ଏତେ ଶୀଘ୍ର ରୋଷେଇ କ'ଣ ପାଇଁ ହେଇଛି? ଆରେ କ'ଣ ହେଇଛି? ତମେମାନେ ଏମିତି ହସୁଛ କାହିଁକି? ବାବା, ଏସବୁ କ'ଣ? ମୋତେ କେହି କିଛି କହୁନାହାନ୍ତି, ଯେତେ ପଚାରିଲେ ବି ମୋତେ କିଛି ନ କହି ଖାଲି ହସୁଛନ୍ତି। କ'ଣ ହେଇଛି ବାବା? ବାବା, ଆପଣ ବି କ'ଣ ହେଇଛି?
ମାମା ଆସିଲ, ଆସ।
ଆରେ ସ୍ତୁତି, କ'ଣ ହେଇଛି? କୁଆଡ଼େ ମୋତେ ଡାକୁଛୁ? ଦେଖୁନୁ, ଏଠି ମୁଁ ଏମାନଙ୍କୁ ଏତେ କଥା ପଚାରୁଛି, ମୋତେ କେହି କିଛି କହୁନାହାନ୍ତି, ଏମିତିକି ବାବା ବି ମୋତେ କିଛି କହୁନାହାନ୍ତି। କ'ଣ ହେଇଛି ମାମା?
ଆସ ଆସ।
ଆରେ କୁଆଡ଼େ ମୋତେ ନେଇକି ଯାଉଛୁ ସ୍ତୁତି?
ଆସ।
ମାମା କହ, ମାମା କ'ଣ ହେଲା?
ନିଅ।
ଏଇଟା କ'ଣ?
ନିଅ।
ପିନ୍ଧି ଶୀଘ୍ର ଆସି ମୋତେ ଦେଖା କର ଆଦିତ୍ୟ।
ଠିଆ ହେଲ କ'ଣ ମାମା? ଯାଅ, ଜଲ୍ଦି ରେଡି ହେଇଯାଅ, ପାପା ଆସିଯିବେ।
ଆଚ୍ଛା, ତାମାନେ ଘରେ ତମେ ସମସ୍ତେ ମିଶିଛ ଆଦିତ୍ୟଙ୍କୁ ଆଉ ମୋତେ ମିଶେଇବା ପାଇଁ। ବହୁତ ଦୁଷ୍ଟ ହେଇଗଲାଣି। ଆଦିତ୍ୟ ସ୍ତୁତି ଆଉ ଅନ୍ୟମାନଙ୍କ ସହିତ ମିଶି ମୋ ପାଇଁ କିଛି ପଠେଇଛନ୍ତି। ତାହେଲେ ଆଦିତ୍ୟ କ'ଣ ତାଙ୍କ ଭିତରେ ଆଉ ମୋ ଭିତରେ ଦେଖାଯାଇଥିବା ଦୂରତାକୁ ଶେଷ କରିବାକୁ ଚାହୁଁଛନ୍ତି? ଆମ ଦୁଇ ଜଣଙ୍କ ଦୂରତା କ'ଣ ଶେଷ ହେଇଯିବ?
ଡେରି କରୁଛ କାହିଁକି ମାମା? ଯାଅ, ଏଇଟା ପିନ୍ଧ। ପାପା ପରା ଏଇଟା ତମ ପାଇଁ ପଠେଇଛନ୍ତି।
ଏ ପ୍ଲାନ୍ ସମସ୍ତଙ୍କର ନୁହେଁ ଦୁର୍ଗା, ଏକା ମୋର। ଏସବୁ କରିଛି ଆଉ କରେଇଛି କେବଳ ମୁଁ। ତୋ ପାଖରୁ ତ ଆଦିତ୍ୟ ଦୂରେଇ ହେଇ ରହୁଛନ୍ତି, ଏବେ ସେ ଦୂରତା ଆହୁରି ବଢ଼ିଯିବ। ଯେତେ ଚେଷ୍ଟା କଲେ ବି ଆଦିତ୍ୟଙ୍କୁ ଆଉ ନିଜର କରିପାରିବୁନି ଦୁର୍ଗା, କେବେ ବି ନିଜର କରିପାରିବୁନି।